ଇଏ କୋରିଓଗ୍ରାଫର ଗୋଟେ ଅଡ୍ ବିଟ୍, ମାନେ ମୋ ବାପ ଯାଇତରେ ଏମିତି ନାଚ ମୁଁ ଶିଖିନି। ଗୋଟେ ଡିଫିକଲ୍ଟ, ନେଗେଟିଭ୍ ନୁହଁ କି କମେଡ଼ି ନୁହଁ, କିଛି ନୁହଁ। କହିବାକୁ ଗଲେ ଇଏ ଫିଲ୍ମର ସୂତ୍ରଧର ହେଉଛି ରାନୀ ପଣ୍ଡା। ଆକ୍ଚୁଆଲି ଆମ ଘରର ସମସ୍ତ ହେଉଛନ୍ତି ଗୋଟେ ଗୋଟେ ମାନେ ଡିଫିକଲ୍ଟ କ୍ୟାରେକ୍ଟର। ମାନେ କହିବାକୁ ଗଲେ କ'ଣ ନା ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଫାଷ୍ଟ ହେଉଛି ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର, ମୋର ଜିଅନ୍ତା ଦର୍ଶକ ମୁଁ ଯାହାକୁ କୁହେ, ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ନମସ୍କାର। ତ ଏଇ ଯେଉଁ ଆଜିର ସୁଟିଂ ଚାଲିଛି ଆମର ବବି ଆଉ ବେବି, ତ ଇଏ ଗୋଟେ ଅଲଗା ପ୍ରକାର କାହାଣୀ। ବର୍ଷା ପ୍ରିୟଦର୍ଶିନୀ ପ୍ରଡକ୍ସନର ପ୍ରଯୋଜକ ହେଉଛନ୍ତି ବିଜୟ ଗାନ୍ଧୀ ସାର୍ ଆଉ ବର୍ଷା ଦିଦି ମିଶିକି କରୁଛନ୍ତି। ତ ବର୍ଷା ଦିଦିଙ୍କର ଦେଖିଥିବେ ଆପଣ ଅନେକ ସିନେମା ହିଟ୍, ଅନେକ ଫିଲ୍ମ କରିଛନ୍ତି। ଫିଲ୍ମ ସହିତ ତାଙ୍କର ଟିକେ ସୋସିଆଲ ୱାର୍କରେ ବହୁତ ଜମିକି ରୁହନ୍ତି, କାରଣ ସେ ଫିଲ୍ମରେ ଫିଲ୍ମ ଲାଇନ୍ ଲୋକକୁ ଭଲ ପାଆନ୍ତି, ଫିଲ୍ମ ଲାଇନ୍ର ବାହାରେ ବାହାର ଲୋକଙ୍କୁ ଭଲ ପାଆନ୍ତି ବର୍ଷା ଦିଦି। ତ ଦିଦି ଯେତେବେଳେ ଭାବିଲେ ଯେ ଅମର, ତମେ ଗୋଟେ ଚରିତ୍ର କରିବ, ମୋତେ ଯେତେବେଳେ ଫୋନ୍ କଲେ, ତାଙ୍କର ଅଲରେଡ଼ି ମୁଁ ଯୋଡ଼େ ୟା ପୂର୍ବରୁ ଯୋଡ଼େ ପିକ୍ଚର ଆମେ କରିଛୁ, କିନ୍ତୁ ଇଏ ପିକ୍ଚରରେ ମୋତେ ରଜନୀ ସାର୍ ଯିଏ ରାଇଟର ଅଛନ୍ତି, ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛନ୍ତି। ବିଶ୍ୱାସ କରିବେନି, ଆଜିକି 4 ଦିନ ସୁଟିଂ ହେଲାଣି, ପ୍ରତ୍ୟେକ ସିନ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଖାଲି ରିହର୍ସାଲ୍ କରିବା ପାଇଁ। ଆଉ ଯିଏ ଡିରେକ୍ଟର ଅଛନ୍ତି ବବି ଇସଲାମ ସାର୍, ସେ ଅନେକ ସିନେମା କରିଛନ୍ତି। ମୁଁ ଭାବୁଛି ସିଏ କମେଡ଼ି କିଙ୍ଗ, ମାନେ କମେଡ଼ି ପିକ୍ଚରକୁ ସେ ବହୁତ ବଢ଼ିଆ ପ୍ରେଜେଣ୍ଟ କରନ୍ତି। ଏଇଟା ପୁରା ଫୁଲ୍ କମେଡ଼ି ସିନେମା। ଯେଉଁ ଆଜିକାଲି କମେଡ଼ି କରୁଛନ୍ତି, ଯେମିତିକି ବାବା ଭାଇ କରନ୍ତି, ଅନୁ ଭାଇ କରୁଛନ୍ତି, ସବି ଭାଇ କରୁଛନ୍ତି, ଅନେକ ହିରୋ କମେଡ଼ି କରିଛନ୍ତି, ଅନେକ ଡିରେକ୍ଟର, ଅନେକ ପ୍ରଡ୍ୟୁସର ତାକୁ କମେଡ଼ି କରେଇଛନ୍ତି ଫିଲ୍ମକୁ ନେଇକିରି। କିନ୍ତୁ ଇଏ ଯେଉଁ କମେଡ଼ି ପିକ୍ଚରଟି ବବି ଭାଇ ଧରିଛନ୍ତି, ଇଏ ଗୋଟେ ଅଲଗା ପ୍ରକାର ସିନେମାଟିଏ। ମାନେ ଆମର ବାପା ହେଇଛନ୍ତି ଶଙ୍କର ଭାଇ, ମୋ ଭାଉଜ ହେଇଛି ରାନୀ ପଣ୍ଡା, ହିରୋ ହେଇଛି ଅଙ୍କିତ, ହିରୋଇନ୍ ହେଇଛି ସୂର୍ଯ୍ୟ ହିରଣ୍ୟମୟୀ। ତ ଏଇ ଯେଉଁ ଆମର ଯେଉଁ ପରିବାରର ଡିସ୍କୋ ଆମ କ୍ୟାରେକ୍ଟର, ଆମର ସବୁ ପରିବାରର ଗୋଟେ ଗୋଟେ ମାନେ ଅଲଗା ଅଲଗା ମେଣ୍ଟାଲିଟି ଅଛି। ତା ଭିତରେ ମୋର ଗୋଟେ ମେଣ୍ଟାଲିଟି କ୍ୟାରେକ୍ଟର ଅଛି। ମୁଁ କହି ଆକ୍ଚୁଆଲି ସତ କଥା ହେଉଛି, ଡିରେକ୍ଟର ଯଦି ମୋତେ ମନା କରିଛନ୍ତି, କାରଣ ଏଇଟା ଗୋଟେ ଅଲଗା ପ୍ରକାର କାହାଣୀଟିଏ। ଆଜିକାଲି ଟିକେ ପାଇରସ୍ ଫାଇରସ୍ ହେଉଛି, ଆଉ ଏଇଟା ହେଉଛି ଅରିଜିନାଲ କଥାଟିଏ। ବହୁତ କଷ୍ଟରେ ରଜନୀ ସାର୍ ଆଉ ବବି ସାର୍ ବସିକି କରିଛନ୍ତି। ଏଥିରେ ବର୍ଷା ଦିଦି ବହୁତ ଇନଭଲ୍ଭ ଏ କାହାଣୀ ଭିତରେ। ନା, ଏଇଟା ତ ରିମେକ୍ ନୁହଁ, ଇଏ ଗୋଟେ ଅରିଜିନାଲ। ରିମେକ୍ ନୁହଁ, ଇଏ କହିବାକୁ ଗଲେ ଆମର ଇନ୍ସପାୟାର। ଆମେ ତ ସେମିତି ଅନେକ ଜିନିଷରୁ ଇନ୍ସପାୟାର ଆମେ ହଉ। ବହୁତ କଥା ଭାବି ଭାବିକା ଯେ ଅମର କେଉଁ ଚରିତ୍ର କରିବ, ଅମର ସାଙ୍ଗରେ ତାର ଅପୋଜିଟ୍ କ୍ୟାରେକ୍ଟର ଡିସ୍କୋ ଭାଇ ଅଛନ୍ତି, ତ ଡିସ୍କୋ ଭାଇ କ'ଣ କରିବ, ତା ସାଙ୍ଗରେ ରାନୀ ପଣ୍ଡା ଅଛି। ରାନୀ ପଣ୍ଡାକୁ ସବୁବେଳେ ଲୋକମାନେ ଅଲଗା ପ୍ରକାର ଦେଖିକି ଆସୁଛନ୍ତି, କିନ୍ତୁ ଏଥିରେ ଗୋଟେ ସେ ପୁରା ଭିନ୍ନ ଚରିତ୍ର କରୁଛନ୍ତି। ଗୋଟେ ଡିଫିକଲ୍ଟ, ନେଗେଟିଭ୍ ନୁହଁ କି କମେଡ଼ି ନୁହଁ, କିଛି ନୁହଁ। କହିବାକୁ ଗଲେ ଇଏ ଫିଲ୍ମର ସୂତ୍ରଧର ହେଉଛି ରାନୀ ପଣ୍ଡା। ତ ସବୁଠୁ କଷ୍ଟ ଯେତେବେଳେ ସୁଟିଂ ହେଲା, ଆମର ମିଟିଂ ହେଲା, ତ ବବି ଆଉ ବେବିକି ନେଇକିରି ବର୍ଷା ଦିଦି ବସିଥାନ୍ତି, ପ୍ରଡ୍ୟୁସର ବସିଥାନ୍ତି ବିଜୟ ସାର୍। ଗୋଟିଏ କଥା କହିଲେ ରଜନୀ ସାର୍, କହିଲେ, ପିଲାମାନେ, ଏଇଟା ହେଉଛି ପରଫର୍ମର ଫିଲ୍ମ, ଏଠି ତୁମକୁ ଆକ୍ଟିଂ କରିବାକୁ ପଡ଼ିବନି, ତୁମେ ଖାଲି ଯାହା କରିବ ସେଇଟା ଆକ୍ଟିଂ, କିନ୍ତୁ ତୁମେ ସିକ୍ୱେନ୍ସଟା ବୁଝିବା ଦରକାର। ତ ଆକ୍ଚୁଆଲି ସତ କଥା ମୁଁ ଏବେ ବୁଝୁଛି, ବବି ସାର୍ଙ୍କୁ ସିକ୍ୱେନ୍ସ ବୁଝିବା ପାଇଁ, ଆମକୁ ବୁଝିବା ପାଇଁ କି ଟାଇମ୍ ଲାଗିଯାଉଛି, ଆଉ ବୁଝିଲା ପରେ ଏତେ ବଢ଼ିଆ କାମ ଆସୁଛି। ଆଉ ମୁଁ କହିବି ମୋ ଚରିତ୍ର ବବି ଆଉ ବେବିରେ ମୁଁ ଧନ୍ୟବାଦ ଦେବି ତିନି ଜଣଙ୍କୁ। ବବି ଭାଇକୁ, ମୋ ଡାଇରେକ୍ଟର, ରାଇଟର ହେଉଛନ୍ତି ରଜନ ସାର୍, ଆଉ ବର୍ଷା ଦିଦିଙ୍କୁ ଯେ ଏଭଳିଆ ଚରିତ୍ର ମୋତେ ଦେଇଛନ୍ତି। ମୋତେ ବହୁତ କଷ୍ଟ ହେଉଛି ଗୋଟେ ଗୋଟେ ସିନ୍ରେ। ଆଜି ଗୋଟେ ନାଚିଲୁ, ମୋ ଜୀବନରେ ଏମିତି ନାଚ ପ୍ରାକ୍ଟିସ୍ ମୋ ଜୀବନରେ, ମାନେ ମୁଁ ନାଚିଲାଣି 3ଟାରୁ 4:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ନିଶ୍ୱାସ ନେଇପାରୁନି। ଯେତେବେଳେ ମୋ ଭଉଣୀ ଡାକିଲେ, କହିଲେ ଆସ ଟିକେ ବାଇଟ୍ ଦେବ, ମୁଁ ଏବେ ବି ଫ୍ୟାନ୍ ପାଖରେ ବସିଥିଲି। ମାନେ ନାଚ ମୁଁ ଜାଣିଛି, ମୁଁ ଡ୍ୟାନ୍ସର ପିଲାଟି ବେଳୁ, କିନ୍ତୁ ଏମିତି ଜୀବନରେ ଡ୍ୟାନ୍ସ, ମାତ୍ର 2 ମିନିଟ୍ ଡ୍ୟାନ୍ସ, ଆମର ଫେଣ ବାହାରି ସାରିଲାଣି ପୁରାପୁରି ନାଚରେ। ମାନେ ଏମିତି ଗୋଟେ କୋରିଓଗ୍ରାଫି, ଏ ସିଚୁଏସନ୍ ଯେଉଁ ଡ୍ୟାନ୍ସ ଅଛି, ତ ମଜା ଲାଗୁଛି। ମୋ ଚରିତ୍ରକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଗକୁ ଲୋକମାନେ ଏ ମୋ ଚରିତ୍ରକୁ କେତେ ଆକ୍ସେପ୍ଟ କରିବେ, କେତେ ଭଲ ପାଇବା ଦେବେ, ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, କାରଣ ମୋର ଜିଅନ୍ତା ଦର୍ଶକ। ଆଜି ଦର୍ଶକ ପାଇଁକି ମୁଁ, ନହେଲେ ମୁଁ କିଛି ନୁହଁ। କାରଣ ତାଙ୍କରି ଭଲ ପାଇବା, ମୋ ଫିଲ୍ମ ଲାଇନ୍ର କଳାକାରମାନଙ୍କର, ମୋର ଫିଲ୍ମ ଲାଇନ୍ ଟେକ୍ନିସିଆନ୍ ଭାଇମାନେ, କିଛି ବଡ଼ ବଡ଼ ପ୍ରଡ୍ୟୁସର ମାନେ, ସେମାନେ ମୋତେ ନେଇକି ଠିଆ କରିଛନ୍ତି। ଆଉ ବେସିକଲି ଲୋକଙ୍କ ପାଖରେ ପହଞ୍ଚେଇବାର ସବୁଠୁ ମେନ୍ ହେଉଛି ଦର୍ଶକଙ୍କର ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟ ରହିବା ଦରକାର, ଆଉ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ମୋତେ ସେମାନେ ଯେ ନାଇଁ, ମୋର ପ୍ରତ୍ୟେକ ଚରିତ୍ରକୁ ସେ ଭଲ ପାଇବା ଦେଇଛନ୍ତି। ଭଲ ପାଇବା ସହିତ ଏଇ ଯେଉଁ ଚରିତ୍ରକୁ ମୋତେ କେତେ ଦୂରେ ଭଲ ପାଇବା ଦେବେ, ମୋତେ ଭାରି ଡର ଲାଗୁଛି ଯେ ମୁଁ ଚରିତ୍ର କେମିତି କରିବି ବବି ଆଉ ବେବିରେ, କାରଣ ମୋତେ ବହୁତ ସତରେ କଷ୍ଟ ହେଉଛି, କାରଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆମେ ଗୋଟେ ଏମିତି ଗୋଟେ ହଁ ମଜା ଥଟା ଗୋଟେ କରିଦେଉଥିଲୁ ବଡ଼ ବଡ଼ ହିରୋମାନଙ୍କ ସାଙ୍ଗରେ ସାଙ୍ଗ ସାଙ୍ଗରେ, ଏଠି ଗୋଟେ ମେଜର ଚରିତ୍ରକୁ ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର ଦେଇଛନ୍ତି ବବି ଆଉ ବେବିରେ। ତ ବର୍ଷ
ଆପଣଙ୍କ ଚରିତ୍ର ନେଗେଟିଭ ହେଇଛି ନା ମାନେ ପଜିଟିଭ ନା କମେଡି?
ନାଇଁ, ଏଥିରେ ଆକ୍ଚୁଆଲି ସେଇ ତ ମାନେ ଏଥିରେ କେହି ଆମର ନେଗେଟିଭ ନାହାନ୍ତି, ପଜିଟିଭ ନାହାନ୍ତି, କେତେ ନାହାନ୍ତି। ଫିଲ୍ମଟା ଗୋଟେ ଘରେ ସୁଟିଂ ହେଉଛି, ପୁରା କମେଡ଼ି ସବଜେକ୍ଟଟେ। ଆଉ ମୋ କ୍ୟାରେକ୍ଟର ମାନେ କହିବାକୁ ତ କହିଦେଲେ ତ କହିଦେବି।
ଭାଇ, ଟିକେ ଭାଇ ସୁରାଗ ଦେଇଦିଅନ୍ତୁ, ଆପଣଙ୍କ ଦର୍ଶକ ଏତେ ଆପଣ ଏକ୍ସାଇଟେଡ ହେଇକି ଚାହିଁଛନ୍ତି ଯେ କେତେବେଳେ ଅମର ଭାଇଙ୍କର
ଆକ୍ଚୁଆଲି ଆମ ଘରର ସମସ୍ତ ହେଉଛନ୍ତି ଗୋଟେ ଗୋଟେ ମାନେ ଡିଫିକଲ୍ଟ କ୍ୟାରେକ୍ଟର। ମାନେ କହିବାକୁ ଗଲେ କ'ଣ ନା ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ସେ ପ୍ରୋବ୍ଲେମଟା ମୋ ପାଖରେ ଗୋଟେ ଅଛି, ମୋ ବାପା ପାଖରେ ଅଛି, ମୋ ଭଉଣୀ ପାଖରେ ଅଛି, ମୋ ଭାଉଜ ପାଖରେ ଅଛି। ଆମର ମାଙ୍କେ ବୋଲି ଗୋଟେ ଝିଅଟି ଅଛି, ଆପଣ ସମସ୍ତେ ଜାଣିଥିବେ। ମାଙ୍କେର ଗୋଟେ ବିଚିତ୍ର ଚରିତ୍ର। ସିଏ ୟୁଟ୍ୟୁବରେ ବହୁତ ତାକୁ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ ମାନେ, ଦର୍ଶକମାନେ। ତ ମୁଁ ଭାବୁଛି ବୋଧେ ଏଇ ବେବି ଆଉ ବବିରେ ଆଉ ନିହାତି ଏ ବବି ବେବିରେ ନିହାତି ତାର କ୍ୟାରେକ୍ଟର ଗୋଟେ ଅଲଗା। ତ ମୁଁ ଆଶା କରୁଛି ଇଏ ମୋ ଚରିତ୍ର ଲୋକମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ମୋତେ ଡର ଯେ ମୋତେ କେତେ ମାତ୍ରାରେ ଏ କ୍ୟାରେକ୍ଟର ନେଇକି ଭଲ ପାଇବା ଦେବେ, ମୁଁ ଜାଣିନି। ତଥାପି ମୁଁ ଆଶା କରୁଛି ଭଲ କରିବା ପାଇଁ ଆଉ ଚେଷ୍ଟା ବି ମଧ୍ୟ କରିଚାଲିଛି।
ଆପଣ ଯେମିତି ଏବେ ଭାଇ କହିଲେ ଯେ ଆପଣ କୋରିଓଗ୍ରାଫିଟା ବହୁତ ହାଇ ହେଇଛି, ତ କଣ ଆପଣ ଲାଗୁଛି କୋରିଓଗ୍ରାଫି ଯୋଗୁଁ ଏପାଳି ଅମର ସାର୍ଙ୍କୁ ଲୋକ ଜାଣିବେ, ମାନେ ଡ୍ୟାନ୍ସ ଯୋଗୁଁ?
ହଁ, ନାଇଁ, ଡ୍ୟାନ୍ସ ପାଇଁ ନୁହଁ। ଡ୍ୟାନ୍ସ ଗୋଟେ ମାନେ କ'ଣ କହିଲେ, ଯେଉଁ କହନ୍ତିନି ଗୋଟେ ଡ୍ୟାନ୍ସରେ ବିଟ୍ ରୁହେ। ବବି ଇସଲାମ ସାର୍ ସେ ବହୁତ ବଡ଼ କୋରିଓଗ୍ରାଫର, ଅନେକ ଗୀତ ଡିରେକ୍ସନ୍ ଦେଇଛନ୍ତି, ଅନେକ ଫିଲ୍ମ ମାନେ କମେଡ଼ି ଡିରେକ୍ସନ୍ ଦେଇଛନ୍ତି ଫିଲ୍ମ ବି। ଇଏ କୋରିଓଗ୍ରାଫର ଗୋଟେ ଅଡ୍ ବିଟ୍, ମାନେ ମୋ ବାପ ଯାଇତରେ ଏମିତି ନାଚ ମୁଁ ଶିଖିନି। ମାନେ ଗୋଟେ ବିଚିତ୍ର ଗୋଟେ ସିନ୍ରେ ଆମର ବନ୍ଧୁ ପଳଉଛି, ଆମ ଭଉଣୀର ବାହାଘର ଗୋଟେ ସିନ୍ ଚାଲିଛି, ଗୋଟେ ବନ୍ଧୁ ଘରେ ଆସିଛନ୍ତି, ସିଏ କ'ଣ କରୁଛନ୍ତି, ଟ୍ରେନ୍ରେ ଛାଡ଼ିବା ପାଇଁ ଯାଉଛି। କୌଣସି କାରଣରୁ ଟ୍ରେନ୍ଟା ଫେଲ୍ ହେଇଯାଉଛି, ସେ ଘରକୁ ପଳେଇ ଯାଉଛନ୍ତି। ସେଠି ଆମେ ଗୋଟେ ଖୁସିରେ ନାଚୁଛୁ ଯେ ମୋ ଭଉଣୀର ବାହାଘର ହେଇଯାଇଛି। ତ ସାର୍ କହିଲେ, ଆମେ ତ ଏମିତି ତ ନର୍ମାଲି ବରଯାତ୍ରୀ ନାଚ ଅଛି, ହିପହପ୍ ଅଛି, କଣ୍ଟେମ୍ପୋରାରୀ ଅଛି, ଆମେ ଗୋଟେ ଅଲଗା ମାନେ ସବୁକୁ ଓଡ଼ିଶୀଠୁ ଧରିକିରି, କଣ୍ଟେମ୍ପୋରାରୀଠୁ ଧରିକିରି, ଭାଙ୍ଗଡ଼ାଠୁ ଧରିକି ଅମିତାଭ ବଚ୍ଚନ ବିଟ୍, 30ଟା ବିଟ୍କୁ 30 ପ୍ରକାର ନାଚକୁ ମିଶେଇକି ଯେଉଁ ନାଚ ହୁଏ, ଯେଉଁ କୁହନ୍ତି, ସେ ଏଇଟା ହେଉଛି ସେଇଭଳିଆ ନାଚ। 5 ମିନିଟ୍ର ଆମର କହୁଛି ବା, ଏମିତି ନାଚ କ'ଣ ଯେ ଗୋଟେ ଗୋଟେ ମିନିଟ୍ର ସଟ୍ ଆମକୁ 3ଟାରୁ 5ଟା ଲାଗିଲା, 2 ଘଣ୍ଟା ଲାଗିଗଲା ଗୋଟେ ମିନିଟ୍ର ସଟ୍ ଉଠିବା ପାଇଁ। କାହିଁକିନା ସେ ଗୋଟେ ଡିଫିକଲ୍ଟ କମ୍ପୋଜ କରିଥିଲେ, କାରଣ ଚରିତ୍ର ଡିଫିକଲ୍ଟ, କାରଣ ଡିରେକ୍ସନ୍ ଦେବା ପାଇଁକି ସତ କଥା ମୁଁ ହ୍ୟାଟ୍ସଅପ୍ କରିବି ଆମର ବବି ସାର୍ଙ୍କୁ। ବବି ସାର୍ ବହୁତ କଷ୍ଟ କରୁଛନ୍ତି, ବହୁତ ମେହନତ କରୁଛନ୍ତି। କାରଣ ଇଏ ସିକ୍ୱେନ୍ସ ହେଉଛି, ଗୋଟେ ସିକ୍ୱେନ୍ସ ଯଦି ଆମେ ଭୁଲ କରିଦେଉଛେ, ତାହେଲେ 100% ସିନେମା ଭୁଲଭାଲ ହେଇଯିବ। ହଁ, ଗୋଟେ ସିନ୍ ତ ହେଇନି, ଛାଡ଼ିଦିଅ, ଆଉ ଗୋଟେ ସିନ୍ କରିବା ନାହିଁ। ଏଠି ପ୍ରତ୍ୟେକ ଜିନିଷକୁ ବବି ସାର୍ ଜଗିବାକୁ ପଡ଼ୁଛନ୍ତି। ତାପରେ କମେଡ଼ି ଆର୍ଟିଷ୍ଟ ମାନେ ଆମେ ସମସ୍ତେ ଅଛୁ, ଆମେ ଟିକେ ନକୁ ପାଖାପାଖି ଅଲଗା ଟ୍ରାକ୍କୁ ପଳେଇ ଯାଉ, ସେ ଆମକୁ ଝିଙ୍କିକି ଆଣିକି ସେ ଜାଗାରେ ଥୋଇ ଆର୍ଟ, ପ୍ରପର୍ଟି, ଲୋକେସନ୍, ସଟ୍, ବହୁତ ସାରା ସଟ୍ କାଟୁଛନ୍ତି। ଆଉ ବବାଇ ପୁରା ଜମେଇକି, ଆମକୁ ଲାଗୁନି ଜଣେ ନିର୍ଦ୍ଦେଶକ ସାଙ୍ଗରେ ଆମେ କାମ କରୁଛୁ, ଆମକୁ ସାଙ୍ଗ ଭଳିଆ ଲାଗୁଛନ୍ତି। ଆରାମସେ ସିଏ ଆମକୁ କୋଅପରେଟ୍ କରିକି ନେଇକି ଯାଉଛନ୍ତି। ଆଉ ମୁଁ ଭାବୁଛି ଏଇ ଯେଉଁ ଟିମ୍ ଚାଲିଛି, ବର୍ଷା ଦିଦି ଫାଇନାଲ୍ କରିଛନ୍ତି, ଫିଲ୍ମ କରୁଛନ୍ତି, ନିହାତି ବର୍ଷା ଦିଦି ଯେଉଁ କଷ୍ଟ କରୁଛନ୍ତି, ସେ କଷ୍ଟର ଫଳ ନିଶ୍ଚୟ ପାଇବେ।
ତ ମୁଭିକୁ ନେଇକି ଆପଣ ଦର୍ଶକଙ୍କୁ କଣ କହିବେ?
ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଆପଣମାନେ ଓଡ଼ିଆ ପିକ୍ଚର ଦେଖୁନଥିଲେ, ଏବେ କିଛି କିଛି ଦେଖିବା ଆରମ୍ଭ କଲେଣି। ମୋ ତରଫରୁ, ମୋ ଟିମ୍ ତରଫରୁ, ମୋ ସିନେମା ଲାଇନ୍ ଅଲ୍ ଭାଇ ଭଉଣୀ ତରଫରୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ସବୁ ଓଡ଼ିଆ ପିକ୍ଚର ଦେଖନ୍ତୁ। ସବୁ ଓଡ଼ିଆ ପିକ୍ଚର ଅଲଗା ଅଲଗା ଧରଣର ଏବେ ହେଉଛି, ଯେମିତିକି ପାୱାର ହିଟ୍ ହେଇଥିଲା, କୁହୁଡ଼ି ହିଟ୍ ହେଇଥିଲା, ପୁଷ୍କରା ହିଟ୍ ହେଇଥିଲା। ମୋର ଗୋଟେ ମଝିରେ ଗୋଟେ ଛୋଟିଆ କଣ୍ଟ୍ରୋଭର୍ସି ଇଆଡ଼ୁ ସିଆଡ଼ୁ ଗୋଟେ ହେଇଯାଇଥିଲା।
କଣ୍ଟ୍ରୋଭର୍ସିକୁ ନେଇକି ତ ବହୁତ ସାରା
ସେଇଟା ଆକ୍ଚୁଆଲି କ'ଣ କି, ସେତେବେଳେ ଗୋଟେ ଆକ୍ଚୁଆଲି ସତ କଥା, ମୁଁ ଏବେ ବି ଆଉ ଥରେ ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ମାଗୁଛି। ସେଇଟା ମୁଁ ସେତେବେଳେ ଗୋଟେ ଆକ୍ଚୁଆଲି ହାଇପରରେ କହିନଥିଲି, ମାନେ ମୁଁ ଜୋରେ ଆବାଜଟାରେ ବହୁତ ଜୋରେ ସାଉଣ୍ଡ ହେଉଥିଲା, ମୁଁ ଆବାଜରେ ଜୋରେ କହିଦେଇଥିଲି ବୋଲି ସେ କଥାଟା ଟିକେ ଲାଗିଲା। ତାପରେ ମିଡ଼ିଆରେ ବି ମୁଁ ଯେଉଁଟା କହିଥିଲି ଏକ୍ଜାକ୍ଟ ନ ବଜେଇକି ତାକୁ କଟ୍ ଟୁ କଟ୍ କାଟି କୁଟିକି ତାକୁ ଗୋଟେ ଏମିତି ଜିନିଷ ବଜେଇ ଦେଇଥିଲେ, ଯେଉଁଥିପାଇଁ କି ମୋତେ ପ୍ରୋବ୍ଲେମ୍ ହେଇଥିଲା ସେଇଟା। ଫିର୍ ବି ମୋ ଦର୍ଶକମାନେ ମୋତେ ପୁଣି ସେଇ ଭଲ ପାଇବା ଦେଇଛନ୍ତି। କାରଣ ସବୁବେଳେ କୁହନ୍ତି, ମା ଯେତେବେଳେ ଗାଳି କରିଦିଅନ୍ତି ସେ ଗାଳିଟା ନୁହେଁ। ତ ଦର୍ଶକ ସବୁବେଳେ ମା, ଆମର ବାପା। ତ ଦର୍ଶକଙ୍କର ଅଧିକାର ଅଛି, ଆମକୁ ଗାଳି କରିବେ, ଆମକୁ ମାରିବେ, ସବୁ କରିବେ। କାରଣ ଯେଉଁଠି ଭଲ ପାଇବା ଥାଏ ସେଠି ଗାଳି ବି ଥାଏ। ତ ସେଥିପାଇଁ ତାଙ୍କ ଗାଳିକୁ ଆମେ ଏମିତି ଚନ୍ଦନ ଭାବିକି ବୋଳିକି ମୁଁ ନେଇଯାଇଛି। ଫିର୍ ବି ଆଉ ଥରେ ଯଦି କାହାର ଆଗକୁ ସେଇ କଥା ମନ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆଶା କରିବି ଏଇ ପିକ୍ଚର ବବି ଆଉ ବେବିକୁ ଆପଣମାନେ ଆସନ୍ତୁ ଥରଟିଏ। ଏବେ ରିଲିଜ୍ ହେବ ଫିଲ୍ମ ହଲ୍ରେ, ନିହାତି ଆପଣ ଆସନ୍ତୁ। ମୁଁ କହିବି ଆପଣଙ୍କର ପଇସା ବର୍ବାଦ ହେବନି, ଆପଣ ଏଣ୍ଟରଟେନମେଣ୍ଟ ହେଇକି ଯିବେ। କାହିଁକି ନା ବର୍ଷା ଦିଦି ବହୁତ ଦିନର ଏକ୍ସପିରିଏନ୍ସ ତାଙ୍କର ଫିଲ୍ମ ଲାଇନ୍ରେ। ତ ସେ କେଉଁ ଷ୍ଟୋରି ନେଲେ, କ'ଣ କଲେ କ'ଣ ଚାଲିବ, ତାଙ୍କର ବହୁତ ଏକ୍ସପିରିଏନ୍ସ। ତ ବହୁତ ଦିନ ବସିକି କାହାଣୀର ଗୋଟେ ମାନେ କ'ଣ ତର୍ଜମା କରାଯାଇଛି, ତର୍ଜମା କରାଯାଇକି ଗୋଟେ ଆଉଟପୁଟ୍ ବାହାରିଛି। ଆଉଟପୁଟ୍ ବାହାରିଲା ପରେ ବର୍ତ୍ତମାନ ସୁଟିଂ ଚାଲିଛି। ସୁଟିଂରେ ଆମକୁ ଡିଫିକଲ୍ଟ ହେଉଛି, ବଟ୍ ମଜା ବି ଲାଗୁଛି। ତ ନିହାତି ଆମ କଷ୍ଟ ଭଗବାନ ଆମକୁ ଦେବେ।